ଚତୁର୍ଥ ଦିନରେ ହାତୀ ଚିକିତ୍ସା। ସମ୍ବଲପୁର ବନଖଣ୍ଡର ପଡ଼ିଆବାହାଲ ରେଞ୍ଜର ସାପଲହରା ନିକଟରେ ପୋଖରୀ ପଙ୍କରେ ଫସି ରହିଛି ଦନ୍ତା। ବନ ବିଭାଗ ବିଶେଷଜ୍ଞଙ୍କ ସହାୟତାରେ ଦନ୍ତାର ଚିକିତ୍ସା କରାଯାଉଛି। ହାତୀକୁ ପୋଖରୀର ଗୋଟିଏ କଡ଼କୁ ଆଣି ରସିରେ ବନ୍ଧାଯାଇଛି। ଏଥିସହିତ ହାତୀକୁ ସାଲାଇନ ସହିତ ଔଷଧ ମଧ୍ୟ ଦିଆଯାଉଛି।
ସମ୍ବଲପୁର ବନଖଣ୍ଡର ପଡ଼ିଆବାହାଲ ରେଞ୍ଜର ସାପଲହରା ନିକଟରେ ପୋଖରୀରେ ଫସି ରହିଥିବା ଆହତ ଦନ୍ତାହାତୀର ଉଦ୍ଧାର କାର୍ଯ୍ୟ ଚତୁର୍ଥ ଦିନରେ ପହଞ୍ଚିଛି। ଦନ୍ତାହାତୀକୁ ପୋଖରୀର ଗୋଟିଏ କଡ଼କୁ ଆଣି ରସିରେ ବନ୍ଧାଯାଇ ରଖାଯାଇଥିବା ବେଳେ ହାତୀ ପାଇଁ ଅସ୍ଥାୟୀ ଛାତ ତିଆରି କରାଯାଇଛି। ସାତକୋଶିଆରୁ ଆସିଥିବା ବିଶେଷଜ୍ଞ ଆହତ ଦନ୍ତାହାତୀର ଚିକିତ୍ସା କରୁଛନ୍ତି। ପ୍ରଥମେ ଆଗ ଗୋଡ଼ରେ ହୋଇଥିବା ଖଣ୍ଡିଆକୁ ସଫା କରାଯାଇଥିବା ବେଳେ ଗୋଡ଼ ସୁସ୍ଥ ହେବା ପାଇଁ ଆଣ୍ଟିବାୟୋଟିକ୍ ଓ ପେନ୍ କିଲର ମଧ୍ୟ ଦିଆଯାଇଛି। ଏଥିସହ ସାଲାଇନ୍ ମଧ୍ୟ ଲଗାଯାଇଛି।
ଇନିସିଆଲି ତ ତାର ଟ୍ରିଟମେଣ୍ଟ ହେଇଥିଲା, ଯେଉଁ ଘାଟା ଫେର ଏଗ୍ରାଭେଟ୍ କରିଛି। ତେଣୁ ହାତୀ ଟିକେ ଦେହଟା ଟିକେ ଟକ୍ସିମିକ୍ କଣ୍ଡିସନରେ ଅଛି। ତେଣୁ 3 ଦିନ ହେଲା ଆଣ୍ଟିବାୟୋଟିକ୍ ଦିଆହେଲାଣି। ଆଉ ଯେଉଁ ଘାଟା ଡ୍ରେସିଂ ହେଉଛି, ଘା ମଧ୍ୟ ଫ୍ରେଶ୍ ହେଇଗଲାଣି। କାଲି ଯେଉଁ ବ୍ଲଡ଼ ସାମ୍ପୁଲ୍ ଯାଇଥିଲା, ବ୍ଲଡ଼ ସାମ୍ପୁଲ୍ ଟେଷ୍ଟ ଆଜି ଆଫ୍ଟରନୁନ୍ ସୁଦ୍ଧା ଆସିଯିବ। ତାପରେ ଆମେ ସେଇ ଅନୁସାରେ ଟ୍ରିଟମେଣ୍ଟ ଫେର ଚେଞ୍ଜ ହେବ।
ଲୋକାଲ ବେସ୍ ଆଉ ଅନୁଗୁଳ ଡକ୍ଟର କିଶୋର ସାହୁ ଆସିଥିଲେ, ଆସିକି ଟ୍ରିଟମେଣ୍ଟ କରିଛନ୍ତି, ଆଣ୍ଟିବାୟୋଟିକ୍ସ, ଭିଟାମିନ୍ସ ଆଉ ଡ୍ରେସିଂ ବି କରିଛନ୍ତି ଆଉ ଚାଲିଛି, ଅବଜରଭେସନ୍ ଚାଲିଛି। ଆମେ ଚେଷ୍ଟା କଲୁ ଖାଇବାକୁ, ଯଦି ସେ ଖାଇବାକୁ ଷ୍ଟାର୍ଟ କରିଦେଲେ ଆମେ ଭାବିବୁ କି ଇମ୍ପ୍ରୁଭମେଣ୍ଟ ହେଇଛି ବୋଲି। ସେ ବର୍ତ୍ତମାନ କିଛି ରିସିଭ୍ କରୁନି।
ହାତୀ ପୋଖରୀ ଭିତରେ ପଡ଼ି ରହିଥିବାରୁ ତାର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆଣିବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଛି। ଖାଇବା ବନ୍ଦ କରିଦେଇଥିବାରୁ ସେ ଦୁର୍ବଳ ହୋଇଯାଇଛି। କିପରି ସଠିକ୍ ଚିକିତ୍ସା କରାଯାଇପାରିବ ସେ ନେଇ ବନ ବିଭାଗ ଗୁରୁତ୍ୱ ଦେଉ ବୋଲି ଗ୍ରାମବାସୀମାନେ କହିଛନ୍ତି।
ଗାଁ ବାଲେ ଚାହୁଁଛୁ ହାତୀ ଯେମିତି ଜଲ୍ଦି ସୁସ୍ଥ ହେଇଯାଏ, ସେ ଟିକେ ବ୍ୟବସ୍ଥା ଟିକେ କରୁନ୍ ଫରେଷ୍ଟ ଷ୍ଟାଫ୍ ବାଲେ। ଆମ୍ ଦଉଥିଲା, ଆମ୍ ଖାଇ ନାଇଁ ପାରବା, ତାର ଟିକେ ନିଶା ସୁସା ଦେବାଲେ ସେ ଖାଇ ନାଇଁ ପାରବା, ଭଲ ହେଲେ ଖାଇବା।
ହାତୀର ସ୍ୱାସ୍ଥ୍ୟାବସ୍ଥା ଉପରେ ବନ ବିଭାଗ ନଜର ରଖିଥିବା ବେଳେ ରକ୍ତ ନମୁନା ଆସିଲେ ଅଧିକ ତଥ୍ୟ ଜଣାପଡ଼ିବ। ସମ୍ବଲପୁର ଜିଲ୍ଲା ସାପଲହରାରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।